ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ପକ୍ଷରୁ କଳା, ସାହିତ୍ୟ ଓ ସାଂସ୍କୃତିକ ପ୍ରତିଯୋଗିତା କାର୍ଯ୍ୟକ୍ରମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଯୋଗଦେଇ ଏହାର ଉଦ୍ଘାଟନ କରି ସରକାରଙ୍କ ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶ ହେଉଅଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କୁଳ ସଚିବ ସଚିଦାନନ୍ଦ ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସାଂସ୍କୃତିକ ସଂଯୋଜିକା ଡକ୍ଟର ସରିତା ଦାସ ପରିଚାଳନା କରିଥିଲେ। ଆନ୍ତଃବିଭାଗୀୟ ପ୍ରତିଯୋଗିତାର ପ୍ରଥମ ଦିନ ସଙ୍ଗୀତ ପ୍ରତିଯୋଗିତାରେ 73 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ବିଚାରକ ଭାବେ ଗୁରୁ ଗଣେଶ ପଟ୍ଟନାୟକ, ଗୁରୁ ଅଶ୍ୱିନୀ ମହାପାତ୍ର ଓ ଡକ୍ଟର ସରୋଜ କୁମାର ଦାସ ଯୋଗ ଦେଇଥିଲେ। ପଦ୍ୟ ପ୍ରବନ୍ଧ ପ୍ରତିଯୋଗିତାରେ ଡକ୍ଟର ସତ୍ୟନାରାୟଣ ସାହୁ, ଡକ୍ଟର ଚିନୁ ବହିଦାର, ଡକ୍ଟର ବବିତା ସାରଙ୍ଗଥେମ୍ ପ୍ରମୁଖ ଉପସ୍ଥିତ ଥିବାବେଳେ ଚିତ୍ରାଙ୍କନ, ରଙ୍ଗୋଲି ଓ ମେହେନ୍ଦି ପ୍ରତିଯୋଗିତାରେ ପ୍ରାୟ 150 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଚାରକ ଭାବେ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା, ଡକ୍ଟର ବନ୍ଦିତା ପଣ୍ଡା, ଡକ୍ଟର ରିତୁ ତିୱାରୀ, ଡକ୍ଟର ଶଶିଶେଖର ବେହେରା, ଡକ୍ଟର ରବିନାରାୟଣ ସ୍ୱାଇଁ, ଡକ୍ଟର ଅନୁଭା ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ମିହିର କୁମାର ତ୍ରିପାଠୀ, ରାଜେଶ ପାତ୍ର, ଈଶ୍ୱର ରାଓ ପ୍ରମୁଖ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.